ସାମ୍ବାଦିକ ନେଲେ କୋଭିଡ୍ ଭ୍ୟାକ୍ସିନ୍। ବଲାଙ୍ଗିର ମନୋହରପୁର ପୋଲିସ ଡାକ୍ତରଖାନାରେ ଜିଲ୍ଲାର ସାମ୍ବାଦିକମାନଙ୍କୁ ଦିଆଗଲା କୋଭିଡ୍ ଟୀକା। ଜିଲ୍ଲାର ବଲାଙ୍ଗିର ଉପଖଣ୍ଡ ଅନ୍ତର୍ଗତ ସରକାରୀ ସ୍ୱୀକୃତିପ୍ରାପ୍ତ ସାମ୍ବାଦିକମାନଙ୍କୁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଆଜି କୋଭିସିଲ୍ଡ ଟୀକାର ପ୍ରଥମ ଡୋଜ୍ ଦିଆଯାଇଛି। ଜିଲ୍ଲାପାଳ ଚଞ୍ଚଳ ରାଣା, ଏସ୍ପି ନୀତିନ କୁଶଲକର, ଜିଲ୍ଲା ମୁଖ୍ୟ ଚିକିତ୍ସା ଓ ଜନସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ଭୀମ ସାହୁଙ୍କ ସମେତ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଜୟଦେବ ପାଣିଗ୍ରାହୀଙ୍କ ଉପସ୍ଥିତିରେ ଆଜି କୋଭିସିଲ୍ଡର ପ୍ରଥମ ଡୋଜ୍ ଦିଆଯାଇଛି। ରାଜ୍ୟ ସରକାର ସାମ୍ବାଦିକମାନଙ୍କୁ ସମ୍ମୁଖ ଯୋଦ୍ଧାର ମାନ୍ୟତା ଦେବା ସହ ଅଗ୍ରାଧିକାର ଭିତ୍ତିରେ କୋଭିଡ୍ ଟୀକା ଯୋଗାଇ ଦେଇଥିବାରୁ ସାମ୍ବାଦିକମାନେ ଧନ୍ୟବାଦ ଦେଇଛନ୍ତି। ଏହାସହ ପରିବାରର ସଦସ୍ୟମାନଙ୍କୁ ମଧ୍ୟ ଏହି ଯୋଜନାରେ ସାମିଲ କରି ଟୀକା ଦେବାକୁ ଅନୁରୋଧ କରିଛନ୍ତି। ରାଜ୍ୟ ସରକାର ସାମ୍ବାଦିକମାନଙ୍କୁ କୋଭିଡ୍ ସମ୍ମୁଖ ଯୋଦ୍ଧାର ମାନ୍ୟତା ପ୍ରଦାନ କରିବା ସହ ଅଗ୍ରାଧିକାର ଭିତ୍ତିରେ ଟୀକାକରଣ ପାଇଁ ନିର୍ଦ୍ଦେଶ ଦେବା ପରେ ଜିଲ୍ଲାର ସାମ୍ବାଦିକଙ୍କୁ ଆଜି କୋଭିଡ୍ ଟୀକା ପ୍ରଦାନ କରାଯାଇଥିବା ନେଇ ଜିଲ୍ଲାପାଳ ସୂଚନା ଦେଇଛନ୍ତି। ତେବେ ଆଜି କେବଳ ଜିଲ୍ଲାର ସଦର ମହକୁମାର ଓ ସଦର ଉପଖଣ୍ଡ ସାମ୍ବାଦିକଙ୍କୁ ମନୋହରପୁର ପୋଲିସ ହସ୍ପିଟାଲରେ ଟୀକା ଦିଆଯାଇଥିବା ବେଳେ ଆଗାମୀ ଦିନରେ ଅନ୍ୟ ଅଞ୍ଚଳର ସାମ୍ବାଦିକଙ୍କୁ ମଧ୍ୟ ଟୀକାକରଣ କରାଯିବ ବୋଲି ସେ ପ୍ରକାଶ କରିଛନ୍ତି।
ଆମର କାଲି ଆପଣ ଜାଣିଛନ୍ ଯେ ଗଭର୍ଣ୍ଣମେଣ୍ଟ ତରଫରୁ ନୋଟିଫିକେସନ ହେଇଛେ ରାତିରେ ଯେ ସାମ୍ବାଦିକମାନଙ୍କୁ ଫ୍ରଣ୍ଟଲାଇନ୍ ୱାର୍କର୍ସ ଭଳିଆ ପରି ତାଙ୍କୁ ଦର୍ଜା ଦିଆଯାଇଛେ ଏବଂ ସେଥିର୍ଲାଗି ଆମେ ଯେହେତୁ ସେମାନେ କୋଭିଡ ଟାଇମ୍ରେ ବୁଲି ବୁଲିକି ସବୁ ଜାଗାରେ ତାଙ୍କର ନ୍ୟୁଜ୍ ଏବଂ ଅଦର ରିପୋର୍ଟିଂ ସବୁ କରୁଛନ୍ତି, ଆଜି ତାଙ୍କର ଲାଗି ଆମେ ଗୋଟେ ସେପାରେଟ୍ ପୋଲିସ ହସ୍ପିଟାଲରେ ସ୍ୱତନ୍ତ୍ର ଭାବରେ ଭ୍ୟାକ୍ସିନେସନ୍ କ୍ୟାମ୍ପ କରାହେଇଥିଲା। ଆମର ଯେତେ ଜଣ ୱାର୍କିଂ ଜର୍ଣ୍ଣାଲିଷ୍ଟ ମାନେ ଅଛନ୍ତି ପୁରା ଜିଲ୍ଲାରେ, ତାଙ୍କୁ ଆଜି ଭ୍ୟାକ୍ସିନେସନ୍ ମିଳିବ। ଅଲରେଡ଼ି କିଛି ଲୋକ ନେଇଥିଲେ 45 ଇୟର୍ସ ଏବଭ, ବାକି ମାନେ ଆଜିଠୁ ତାଙ୍କର ଭ୍ୟାକ୍ସିନେସନ୍ ଗ୍ରାମାଞ୍ଚଳ ପାଇଁ ବି ଇଏ କରିବା। ବଟ୍ ଏବେ ଯେହେତୁ କୋଭିଡର ଭ୍ୟାକ୍ସିନେସନର ଆମର ଆଭେଲେବିଲିଟି ଦେଖି କରିକି ଆଜି ଆମେ ନିଷ୍ପତ୍ତି ନେଲୁ ଯେ ଆଉ ମ୍ୟାକ୍ସିମମ୍ ଯେହେତୁ ଜର୍ଣ୍ଣାଲିଷ୍ଟ ମାନେ ଆମର ହେଡ଼କ୍ୱାର୍ଟର ପାଖାପାଖି ଏରିଆରେ ଅଛନ୍, ସେଥିର୍ଲାଗି ଆଜି ଆମେ ଏଠି କରିଛୁ। ବଟ୍ ଆଗାମୀ ଦିନରେ ଡେଫିନେଟଲି ସେମାନେ ବାକି ଭ୍ୟାକ୍ସିନେସନ୍ ସେଣ୍ଟର ମଧ୍ୟ ତାର ସୁବିଧା ନେଇପାରିବେ।